କନ୍ଧମାଳକୁ 250 କୋଟିର ପ୍ୟାକେଜ। ଚାରି ନୂଆ ପ୍ରକଳ୍ପର ଶିଳାନ୍ୟାସ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଲଙ୍କି ନଦୀରେ 15 କୋଟି ବ୍ୟୟରେ ସେତୁ ନିର୍ମାଣ ସହ ବାଲିଗୁଡ଼ା ବ୍ଲକରେ 8 କୋଟି ବ୍ୟୟରେ ଖମାରୀଖୋଲ ଗୁଡ଼ିମାସ୍କା ରାସ୍ତାର ଉନ୍ନତିକରଣ ଏବଂ 16 କୋଟି ବ୍ୟୟରେ ରାଇକିଆ ରଙ୍ଗଡ଼ ରାସ୍ତାର ଉନ୍ନତିକରଣ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଗୁଡ଼ା ଏନ୍ଏସିରେ 7 କୋଟି ବ୍ୟୟରେ ପାନୀୟ ଜଳ ଯୋଗାଣ ପାଇଁ ଘୋଷଣା କରିଛନ୍ତି ନବୀନ।
କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ 250 କୋଟି ଟଙ୍କାର ପ୍ୟାକେଜ। କନ୍ଧମାଳ ଯୁବ ସମାବେଶରେ 57 କୋଟି ଟଙ୍କାର 19ଟି ପ୍ରକଳ୍ପ ଉଦ୍ଘାଟନ ସହ 117.42 କୋଟି ଟଙ୍କାର 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୁଲବାଣୀ ଷ୍ଟାଡିୟମରେ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ସରକାର। ଯୁବ ସମାବେଶରେ ସାମାଜିକ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଯୁବ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଁ ହିରୋ କାର୍ଯ୍ୟକ୍ରମରେ 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ମୁଁ ଆଜି କନ୍ଧମାଳ ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟ ଘୋଷଣା କରିଛି। ସାଲଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। ବାଲିଗୁଡ଼ା ବ୍ଲକରେ 8 କୋଟି ଟଙ୍କାରେ ଖମାରୀଖୋଲ ଗୁଡ଼ିମାସ୍କା ରୋଡର ଉନ୍ନତି କରାଯିବ।
ଯୁବ ସମାବେଶରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ଓ ଛାତ୍ରୀନିବାସର ଉଦ୍ଘାଟନ କରିଥିଲେ। ଏଥିସହ ନବନିର୍ମିତ ଫୁଲବାଣୀ ଜିଲ୍ଲା ଲାଇବ୍ରେରୀ ଓ ଜି ଉଦୟଗିରି 600 ସିଟ୍ ବିଶିଷ୍ଟ ଅନ୍ୱେଷା ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। କୋଟଗଡ଼ ସୁବର୍ଣ୍ଣପୁର ରାସ୍ତାରେ କରାସର ସେତୁର ଉଦ୍ଘାଟନ ସହ କଇଁଝର ନୂଆସାହି ଭାୟା ରତାଖଣ୍ଡି ରାସ୍ତାର ସାଲକି ନଦୀରେ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ନବୀନ।
ଏଟା ଆଉ ବିଜୁ ବାହିନୀ ନ ହେଇ ବିଜି ବାହିନୀ ହେଇଯାଇଛି। ପ୍ରାୟ ପ୍ରତିଦିନ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ ଆସୁଛି। ଆପଣ ଦେଖୁଥିବେ, ଗୋଟେ ପରେ ଗୋଟେ ଆସୁଥିବ। ଏଇନା ଗୋଟେ କ୍ରୀଡ଼ା ଉପରେ ଆମର ନଜର ଅଛି। ଏଇନା କ୍ରୀଡ଼ାର କିଛି ସାମଗ୍ରୀ ବାଟପ କରାଯାଇଛି। ଆଗାମୀ ଦିନରେ କିଛି କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ହେବ।
ସରକାରଙ୍କ ସବୁ ଯୋଜନା ବିଷୟ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆମେ ସଫଳ ହେଇଛୁ। ବର୍ତ୍ତମାନ ଯେଉଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ଅଧାରେ ପାଠପଢ଼ା ଛାଡ଼ି ଦେଉଛନ୍ତି, ସେମାନେ କିପରି ସ୍କୁଲ ଯାଇପାରିବେ, ଆମେ ସେପରି ତାଙ୍କର ଅଭିଭାବକମାନଙ୍କୁ ବୁଝାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 15 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଟ୍ରାଫିକରେ ପରିବର୍ତ୍ତନ କରାଯାଇଥିଲା। କନ୍ଧମାଳରୁ ରଞ୍ଜନ କୁମାର ଦାସ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ।